ପିକେ ଷ୍ଟଡି IQ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ବନ୍ଧୁଗଣ। ତ ଆଜି ଆମେ ଦେଖିବା ଓଡ଼ିଶା ହାଇକୋର୍ଟ ଷ୍ଟେନୋଗ୍ରାଫରର ଯେଉଁ ଆମେ ସବଜେକ୍ଟ ନେଇଛେ ଇଂଲିଶ ଟ୍ରାନ୍ସଲେସନ୍, ତାର ଆଉ ଗୋଟେ ଆମେ ଲେସନ୍ ଦେଖିବା। ଓକେ, ତ ଆମେ ପଏଣ୍ଟ 2 ପର୍ଯ୍ୟନ୍ତ ଡିସ୍କସନ୍ କରିଥିଲେ, ଏଇଟା ଆପଣଙ୍କର ରହିଛି 3। ଓକେ, ତ କ୍ଲାସ୍ ଷ୍ଟାର୍ଟ କରିବା। ଯେଉଁମାନେ ଭିଡ଼ିଓ ପ୍ରଥମତଃ ଦେଖୁଥିବେ, ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଭୁଲନ୍ତୁ ନାହିଁ। ତ ଆପଣଙ୍କର 1 ତାରିଖରେ ଆପଣଙ୍କର ଷ୍ଟେନୋ ଏକ୍ଜାମିନେସନ୍, ତ ଭଲସେ ପ୍ରିପାରେସନ୍ ଆରମ୍ଭ କରିଦିଅନ୍ତୁ। ଓକେ, ତ ଆପଣଙ୍କର ପ୍ରାକ୍ଟିସ୍ ଉପରେ ଡିପେଣ୍ଡ କରେ ଆପଣ କେତେ ପର୍ଯ୍ୟନ୍ତ ଆପଣ ସକ୍ଷମ ଅଛନ୍ତି ଏବଂ କେତେ ଏକ୍ଜାମ୍ କ୍ରାକ୍ କରିପାରିବେ। ଓକେ, ଆପଣ ପ୍ରାକ୍ଟିସ୍ କରନ୍ତୁ, ଆପଣଙ୍କର ଏକ୍ଜାମ୍ କ୍ରାକ୍ କରିବାରେ ବହୁତ ସୁବିଧା ହେବ। ଓକେ, ହାଇକୋର୍ଟ ଷ୍ଟେନୋ ହେଉ, ଡିଷ୍ଟ୍ରିକ୍ଟ କୋର୍ଟ ଷ୍ଟେନୋ ହେଉ ଏବଂ କୌଣସି ଆପଣଙ୍କର ଜାଗାରେ ଏକ୍ଜାମିନେସନ୍, ଆପଣଙ୍କର ପ୍ରାକ୍ଟିସ୍ ଉପରେ ଡିପେଣ୍ଡ କରେ, ଆପଣଙ୍କ ଉପରେ ଡିପେଣ୍ଡ କରେ ଆପଣ କେତେ ପ୍ରିପାରେସନ୍ କରୁଛନ୍ତି। ଓକେ, ତ ଆଜି ଆମେ କ୍ଲାସ୍ ଡିସ୍କସନ୍ କରିବା, ଆମେ କିଛି ଏକ୍ଜାମ୍ପଲ୍ ଦେଖିବା ଏବଂ ତାପରେ ଆମେ ଗୋଟେ ସେପାରେସନ୍ ଆମେ ପାର୍ଟ ଦେଖିବା, ଆମେ ଟ୍ରାନ୍ସଲେସନ୍ ଗୋଟେ ପାସେଜ୍ ଦେଖିବା। ଓକେ, ତ କେମିତି କ'ଣ ଟ୍ରାନ୍ସଲେସନ୍ ହେଇଛି ଆପଣ ଜାଣିପାରିବେ, ବହୁତ ଆପଣଙ୍କୁ ଇଜି ଲାଗିବ। ଓକେ, ତ ପଏଣ୍ଟ 3 ଆସିଲେ ଆପଣ ପଏଣ୍ଟ 2ର ଭିଡ଼ିଓ ମୁଁ ଡେସ୍କ୍ରିପସନ୍ ଲିଙ୍କରେ ଦେଇଦେବି, ଆପଣ ପାଇପାରିବେ। ଓକେ, ଯେଉଁମାନେ ଦେଖିନାହାନ୍ତି। ତ 3 ଅଛି ଆପଣଙ୍କର କିଛି ଏକ୍ଜାମ୍ପଲ୍ ଆପଣଙ୍କୁ ବୁଝିବା ପାଇଁ ଦିଆଯାଇଛି, ଗ୍ରାମାଟିକାଲ ଆପଣଙ୍କ ନଲେଜ ହାଇ ହେଇପାରେ, ବଢ଼ିପାରେ ଆପଣଙ୍କର ଏଇସବୁ ଦେଖିବା ଦ୍ୱାରା। ତ ବାକ୍ୟ ଗଠନରେ ବିଶେଷ୍ୟ ପଦ ନାଉନ୍ସର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ଓକେ, ଏହା ବାକ୍ୟର କର୍ତ୍ତା ସବଜେକ୍ଟ, କର୍ମ ହେଉଛି ଅବଜେକ୍ଟ ଏବଂ ପୂରକ ହେଉଛି କମ୍ପ୍ଲିମେଣ୍ଟ ରୂପେ ବ୍ୟବହୃତ ହୋଇଥାଏ। କିନ୍ତୁ ଅନେକ ସମୟରେ ଏହି ବିଶେଷ୍ୟ ପଦକୁ ଠିକ୍ ରୂପେ ବ୍ୟବହାର ନ କରିବା ହେତୁ ଇଂରାଜୀ ବାକ୍ୟ ଭୁଲ ହୋଇଥାଏ। ଓକେ, ତ ଆମେ ପ୍ରିଭିୟସ୍ କ୍ଲାସ୍ ଡିସ୍କସନ୍ କରିଥିଲେ, ଆପଣଙ୍କର ଇଂଲିଶରେ ଯେଉଁ ଲାଙ୍ଗୁଏଜ୍ ଅଛି, ଆପଣଙ୍କର ଇଂଲିଶ ସବଜେକ୍ଟ ଅଛି, ତାର ଆପଣଙ୍କର ବାକ୍ୟ ଗଠନ ଅଲଗା ଶୈଳୀ, ଓଡ଼ିଆରେ ତାକୁ ଆମେ ଯଦି ଗଠନ କରିବା ତାହାର ବି ଅଲଗା ଶୈଳୀ। ଓକେ, ତ ଆପଣ କେମିତି କ୍ରିୟା କର୍ମକୁ ନେଇକି ଆପଣ ବାକ୍ୟ ଗଠନ କରିବେ, ମୁଁ ପ୍ରିଭିୟସ୍ କ୍ଲାସ୍ରେ ଆପଣଙ୍କୁ କହିଥିଲି। ଓକେ, ଏଇ କ୍ଲାସ୍ରେ ଆପଣଙ୍କର ରହିବ ବିଶେଷ୍ୟ ପଦ, ଓକେ, ନାଉନ୍ସ। ଓକେ, ନାଉନ୍ସର ବ୍ୟବହାର ଆମେ ଏଠି ଶିଖିବା। ଓକେ, ତ ଏଇଟା ଆପଣଙ୍କର ଗୋଟେ ଟ୍ରାନ୍ସଲେସନ୍ ସହିତ ଆପଣଙ୍କର ଗୋଟେ ଗ୍ରାମାଟିକାଲ ନଲେଜରେ ଆପଣଙ୍କର ବ୍ୟବହାର ହେଇପାରେ ଏଇ ଯେଉଁ ଲେସନ୍ଟା ମୁଁ ଆପଣଙ୍କୁ ଶିଖାଉଛି। ଓକେ, ତ କିଛି ଏକ୍ଜାମ୍ପଲ୍ ଦେଖିବା, ତାପରେ ଆପଣ ବୁଝିପାରିବେ ନାଉନ୍ସର ଭୂମିକା କ'ଣ ଏଠି। ଓକେ, ତ ପ୍ରଥମ ଏକ୍ଜାମ୍ପଲ୍ ଅଛି ଆପଣଙ୍କର ଓଡ଼ିଆରେ ମୁଁ ଛାତ୍ର ଅଟେ। ସେକେଣ୍ଡ ଏକ୍ଜାମ୍ପଲ୍ ଅଛି, ସେକେଣ୍ଡ ଉଦାହରଣ ଅଛି ଆପଣଙ୍କର ତୁମେ ଆମ୍ବ ଖାଉଛ। ଥାର୍ଡ଼ ଆପଣଙ୍କର ଏକ୍ଜାମ୍ପଲ୍ ଅଛି ମୋ ବାପା ଶିକ୍ଷକ ଅଟନ୍ତି। ଓକେ, ତ ଏଠି ଆମେ ଜାଣିପାରିଲେ କ'ଣ ନା ଆମେ ଜାଣିଛୁ ଛାତ୍ରର ଇଂରାଜୀ ହେଉଛି ଷ୍ଟୁଡେଣ୍ଟ, ଆମ୍ବର ଇଂରାଜୀ ହେଉଛି ମ୍ୟାଙ୍ଗୋ ଏବଂ ଶିକ୍ଷକର ଇଂରାଜୀ ହେଉଛି ଟିଚର। ଓକେ, ତ ଏଇଟା ମୁଁ କହିପାରେ ଯେଉଁମାନେ ବୁକ୍ ରଖିଛନ୍ତି ବି ଆପଣ ଟିକେ ଲେସନ୍ ଦେଖନ୍ତୁ, ମୁଁ ଆପଣଙ୍କୁ ବୁଝାଉଛି, ଆପଣ ଇଜିଲି ବୁଝିଯିବେ। ବୁଝିଲା ପରେ ଆପଣ ଯିବେ ବୁକ୍ ଦେଖିବେ, ଯେଉଁ ଇ ବୁକ୍ ଯେଉଁମାନେ ରଖିଛନ୍ତି। ଓକେ, ଯେଉଁମାନେ ରଖିନାହାନ୍ତି ଆପଣ ତଳେ କିଣିବା ପାଇଁ ଯଦି ଚାହୁଁଛନ୍ତି, ତଳେ ପରଚେଜ୍ କରିବା ପାଇଁ ଚାହୁଁଛନ୍ତି, ତଳେ ଆପଣ କମେଣ୍ଟ କରିପାରିବେ। ଯେଉଁମାନେ ରଖିଛନ୍ତି ଆପଣ ଭିଡ଼ିଓଟା ଦେଖନ୍ତୁ, ଆପଣ ତାପରେ ପ୍ରାକ୍ଟିସ୍ କରନ୍ତୁ। ଓକେ, ଆପଣ ବୁକ୍ ଦେଖନ୍ତୁ, ଇ ବୁକ୍ ଦେଖି ଆପଣ ପ୍ରାକ୍ଟିସ୍ କରନ୍ତୁ। ଓକେ, ଆପଣ ବୁଝିଯିବେ, ମୁଁ ଆପଣଙ୍କୁ ବୁଝେଇଦେବି କ୍ଲିୟର କଟ୍। ଓକେ, ତ ଆମେ ଜାଣିଛୁ ଛାତ୍ରର ଇଂରାଜୀ ହେଉଛି ଷ୍ଟୁଡେଣ୍ଟ, ଆମ୍ବର ଇଂରାଜୀ ହେଉଛି ମ୍ୟାଙ୍ଗୋ ଏବଂ ଶିକ୍ଷକର ଇଂରାଜୀ ହେଉଛି ଟିଚର। କିନ୍ତୁ ଆମେ ଏଇ ବାକ୍ୟ ତିନୋଟିକୁ ଏ ପ୍ରକାର ଇଂରାଜୀରେ ଅନୁବାଦ କଲେ ଭୁଲ ହେବ। ଲାଇକ୍ ଆପଣଙ୍କର ଏଠି ମୁଁ ଛାତ୍ର ଅଟେ, ତ I am student. Okay, ଯଦି ଆମେ I am student ଲେଖିବା ତ ଏଠି ଆପଣଙ୍କର ବାକ୍ୟଟା ଭୁଲ ହେଇଯିବ। ଓକେ, ଯଦି 2 ନମ୍ବର ଅଛି ଆପଣଙ୍କର you are eating mango, ଏଇଟା ବି ଆପଣଙ୍କର ଭୁଲ ହେଇଯିବ। ଥାର୍ଡ଼ ନମ୍ବର ଅଛି ଆପଣଙ୍କର my father is teacher, ଏଇଟା ବି ଆପଣଙ୍କର ଭୁଲ ହେଇଯିବ। ତ କେମିତି ଭୁଲ ହେଲା, ତାର କାରଣ କ'ଣ ନା ଏଇ ବାକ୍ୟ ତିନୋଟି ଭୁଲ ହେବାର କାରଣ ହେଉଛି ଷ୍ଟୁଡେଣ୍ଟ, ମ୍ୟାଙ୍ଗୋ ଏବଂ ଟିଚର ଶବ୍ଦ ପୂର୍ବରୁ କୌଣସି ଡିଟରମାଇନର ବ୍ୟବହୃତ ହୁଏ ନାହିଁ। ଓକେ, ତ କୌଣସି ପ୍ରକାର ଡିଟରମାଇନର ବ୍ୟବହୃତ ହୁଏ ନାହିଁ, କାରଣ ଆପଣଙ୍କର ବ୍ୟବହାରିକ ଦୃଷ୍ଟିକୋଣରୁ ଇଂରାଜୀରେ ନାଉନ୍ସକୁ ଦୁଇ ଭାବରେ ବିଭକ୍ତ କରାଯାଇଛି। ଓକେ, କ'ଣ କ'ଣ ନାଉନ୍କୁ ଦୁଇ ଭାବରେ ବିଭକ୍ତ କରାଯାଇଛି? ଲାଇକ୍ ଆପଣଙ୍କର କାଉଣ୍ଟେବଲ୍ ନାଉନ୍, ଅନକାଉଣ୍ଟେବଲ୍ ନାଉନ୍। ଓକେ, ତ ଆପଣ କାଉଣ୍ଟକୁ ଆପଣ ଗଣିପାରିବେ ଆଉ ଗୋଟେ ଯେଉଁଟା ଆପଣଙ୍କର ଗଣିପାରିବେନି। ଓକେ, ଦୁଇ ଭାଗରେ ବିଭକ୍ତ ହେଇଛି, ତ କାଉଣ୍ଟେବଲ୍ ନାଉନ୍ ଆଉ ଅନକାଉଣ୍ଟେବଲ୍ ନାଉନ୍। ଓକେ, କାଉଣ୍ଟେବଲ୍ ନାଉନ୍କୁ ଆପଣଙ୍କର ପୁଣି ଏଗେନ୍ ଦୁଇ ଭାଗରେ ବିଭକ୍ତ କରାଯାଇଛି। ତ କାଉଣ୍ଟେବଲ୍ ନାଉନ୍ରେ ଆପଣଙ୍କର ଦୁଇ ଭାଗ କରାଯାଇଛି, ଆପଣଙ୍କର ଲାଇକ୍ ସିଙ୍ଗୁଲାର କାଉଣ୍ଟେବଲ୍ ଏବଂ ପ୍ଲୁରାଲ୍ କାଉଣ୍ଟେବଲ୍ ନାଉନ୍। ଓକେ, ତ ଆପଣଙ୍କ ସିଙ୍ଗୁଲାର କାଉଣ୍ଟେବଲ୍ ନାଉନ୍ କ'ଣ କ'ଣ ନା ସିଙ୍ଗୁଲାର କାଉଣ୍ଟେବଲ୍ ନାଉନ୍ ସାର୍ ବାକ୍ୟରେ ଏକାକୀ ବ୍ୟବହୃତ ହୁଏ ନାହିଁ। ଓକେ, ତ ଏହା ପୂର୍ବରୁ କୌଣସି ନା କୌଣସି ଡିଟରମାଇନର ବସିବା ନିହାତି ଆବଶ୍ୟକ। ଓକେ, ତ ଡିଟରମାଇନର କ'ଣ? ଓକେ, ତ ଆମେ ସେଇଟା କେମିତି ବ୍ୟବହାର କରିବା? ଓକେ, ଡିଟରମାଇନର ଆମେ କେମିତି ବ୍ୟବହାର କରିବା? ଲାଇକ୍ ଆପଣ ଦେଖନ୍ତୁ, ଏହା କଲମ ଅଟେ କୁ ଆମେ ଯଦି ଇଂରାଜୀରେ କଦାପି ଲେଖିପାରିବା ନାହିଁ this is pen. Okay, ଆମେ ଯଦି this is pain ଲେଖିବା, ଆମେ ଯେଉଁ ଏହାକୁ ଆମେ ଯଦି ଏହା ମାନେ ଦିସ୍, କଲମ ମାନେ ଆପଣଙ୍କର ପେନ୍, ଅଟେ ଆପଣଙ୍କର is. Okay, ଆମେ ଯଦି ଆକୁ ଲେଖିବା this is pen. Okay, ତ ଆମେ ଯଦି ଆକୁ ଏମିତି ଲେଖିବା ତ ଏଇଟା ଆପଣଙ୍କର ଭୁଲ ହେଇଯିବ। ଓକେ, ଇଂରାଜୀରେ ଆପଣଙ୍କର ଏଇଟା ଭୁଲ ହେଇଯିବ, କାରଣ ଆପଣଙ୍କର ପେନ୍ ହେଉଛି ସିଙ୍ଗୁଲାର କାଉଣ୍ଟେବଲ୍ ନାଉନ୍, ତେଣୁ ଏହି ବାକ୍ୟ ଗୁଡ଼ିକୁ ଆମେ ଯଦି ଠିକ୍ ଭାବରେ ଲେଖିବାକୁ ପାଉ, ତ ପେନ୍ ପୂର୍ବରୁ ଡିଟରମାଇନର କ'ଣ ବସେ ନା ଏ ବସିବାକୁ ପଡ଼େ। ଓକେ, ଏ ବସେଇବାକୁ ପଡ଼େ। ଓକେ, ତ ଆମେ ବୁଝିପାରିଲେ ଏ, ଏନ୍, ଦା ଏସବୁ ଆପଣଙ୍କର ଡିଟରମାଇନର। ଓକେ, ତ ଏଇସବୁ ଜିନିଷ ଆପଣଙ୍କର ୟୁଜ୍ ହୁଏ ଯେଉଁଟାକି ଆପଣଙ୍କର କାଉଣ୍ଟେବଲ୍ ନାଉନ୍ ଅଛି, ଅନକାଉଣ୍ଟେବଲ୍ ନାଉନ୍ ଅଛି। ତ ଆପଣ ବାକ୍ୟରେ ଏଇସବୁ ଜିନିଷ ଆପଣ ଯଦି ଥିବେ, ତ ଆପଣଙ୍କର ସମ୍ପୂର୍ଣ୍ଣ ବାକ୍ୟ ଭୁଲ ହେଇଯିବ। ତ ଆପଣ ଦେଖିପାରୁଥିବେ ଇଂରାଜୀରେ କେମିତି ଆପଣଙ୍କର ଅଲଗା ୱାର୍ଡ଼ିଂ ଆସେ, ଓଡ଼ିଆରେ କେମିତି ଆପଣଙ୍କର ଶବ୍ଦର ଆପଣଙ୍କର ଯେଉଁ ଟ୍ରାନ୍ସଲେସନ୍ ଭ୍ୟାଲୁ ଅଲଗା ଆସେ। ଯଥା ଆପଣ ଦେଖିପାରୁଥିବେ, "This is the pen." Okay, ତ ଆପଣଙ୍କର ଯଦି "This is a pen" ଲେଖିବେ, ଏହା କଲମ ଅଟେ, "This is a pen." Okay, ଯଦି ଆମେ ଯଦି କାଉଣ୍ଟେବଲ୍ ନାଉନ୍ର ଆମର ଯେଉଁ ଡିଟରମାଇନର ବସେଇବା, ତ ଏ ଇଂରାଜୀ ୱାର୍ଡ଼ଟା ଆପଣଙ୍କର ଠିକ୍ ହେଇଯିବ। ଓକେ, ଆମେ ଏ ଛାଡ଼ିଦେବା, ତ ଏଇଟା ଆପଣଙ୍କ ଇଂରାଜୀ ୱାର୍ଡ଼ ଆପଣଙ୍କର ଭୁଲ ହେଇଯିବ। ଏଠି ଆପଣ ବୁଝିପାରୁଥିବେ କେଉଁଟେ କାଉଣ୍ଟେବଲ୍ ନାଉନ୍ରେ ବସେଇବେ, କେଉଁଟେ ଅନକାଉଣ୍ଟେବଲ୍ ନାଉନ୍ ଡିଟରମିନର ବସେଇବେ। ଓକେ, ତ ସେହିପରି ଉପର ବାକ୍ୟ ତିନୋଟିର ବ୍ୟବହୃତ ହୋଇଥିବା ଷ୍ଟୁଡେଣ୍ଟ, ମ୍ୟାଙ୍ଗୋ ଏବଂ ଟିଚର ହେଉଛି ସିଙ୍ଗୁଲାର କାଉଣ୍ଟେବଲ୍ ନାଉନ୍ସ। ଓକେ, ତ ଷ୍ଟୁଡେଣ୍ଟ ଆପଣଙ୍କର ଅଛି, ମ୍ୟାଙ୍ଗୋ ଅଛି, ଟିଚର ଅଛି, ଏଇଟା ସବୁ ସିଙ୍ଗୁଲାର କାଉଣ୍ଟେବଲ୍ ନାଉନ୍ରେ ଆସିବେ। ଓକେ, ତେଣୁ ସେହି ବାକ୍ୟ ତିନୋଟିକୁ ଠିକ୍ କରିବା ପାଇଁ ହେଲେ ସିଙ୍ଗୁଲାର କାଉଣ୍ଟେବଲ୍ ନାଉନ୍ ପୂର୍ବରୁ ଡିଟରମାଇନର ବସାଇବାକୁ ହେବ। ତେଣୁ ଉପର ବାକ୍ୟ ତିନୋଟିକୁ ଏହି ପ୍ରକାର ଲେଖାଯାଇପାରିବ। ଓକେ, ଯଦି ଆପଣ କ'ଣ କରିବେ, ଡିଟରମାଇନର ନ ବସେଇକି ଯେଉଁ ଉପର ବାକ୍ୟ ଆମେ କରିଥିଲେ, "I am a student, I am student, this is a pen." Okay, ଏସବୁ ବାକ୍ୟ ଆପଣ କରିଥିଲେ, ପଢ଼େଇଥିଲି ଆମେ ଆପଣଙ୍କୁ। ଓକେ, ଏଇ ତିନିଟା ଏକ୍ଜାମ୍ପଲ୍ ଆମେ କ'ଣ କରିବା, ସଠିକ୍ ଭାବରେ ଲେଖିବା। ଓକେ, କେମିତି ସଠିକ୍ ଭାବରେ ଲେଖିବା, କେମିତି କ'ଣ ଡିଟର ବସିବେ, ଏଠି ଆପଣଙ୍କୁ ବୁଝେଇ ଦେଉଛି ନା। "I am a student." Okay, ତ ଏଠି ଆପଣ ଡିଟରମାଇନର କ'ଣ ଲାଗିଲା? ଏ। ସେକେଣ୍ଡ ଆପଣଙ୍କ ଆସିଲା, "You are eating a mango." ତ ଆପଣଙ୍କର ଡିଟରମାଇନର କ'ଣ ଲାଗିଲା? ଏ। ତାପରେ ଆପଣଙ୍କର ଲେଖିପାରିବେ, "You are a eating mango." ସେ ଆପଣ ଲେଖିପାରିବେ, "My father is a teacher." ଯଦି ଆପଣଙ୍କର ଏ ନ ଲଗେଇବେ, ଏଠି ଆପଣଙ୍କର ସିଙ୍ଗୁଲାର ଡିଟରମିନର ନ ଲଗେଇବେ, ତ ସିଙ୍ଗୁଲାର କାଉଣ୍ଟେବଲ୍ ନାଉନ୍ର ଡିଟରମିନର ଯଦି ଏ ନ ଲଗେଇବେ, ଆପଣଙ୍କର ଏଇ ଶବ୍ଦ ଆପଣଙ୍କର ଭୁଲ ହେଇଯିବ। ଓକେ, ତ ତାପରେ ନେକ୍ସଟ ଦେଖିବା, ଏ ବାକ୍ୟଟା ଆପଣଙ୍କର ଭୁଲ ହେଇଯିବ। ଉପର ବାକ୍ୟରେ ଷ୍ଟୁଡେଣ୍ଟ, ମ୍ୟାଙ୍ଗୋ ଏବଂ ଟିଚର ପୂର୍ବରୁ ଆର୍ଟିକଲ ଏ ବସୁଥିବାରୁ ବାକ୍ୟ ତିନୋଟି ଠିକ୍ ହୋଇଛି। ଓକେ, ତ ଏଇ ଯେଉଁ ଆପଣଙ୍କର ଆର୍ଟିକଲଟା ବସିଲା, ଏଇ ଡିଟରମିନାଣ୍ଟ ବସିଲା, ଆପଣ ଏଇ ଏ ବସିବା ଯୋଗୁଁ ଏଇ ବାକ୍ୟଟା ଠିକ୍ ହେଇଛି। କିନ୍ତୁ ପ୍ଲୁରାଲ କାଉଣ୍ଟେବଲ୍ ନାଉନ୍ ପୂର୍ବରୁ ଆର୍ଟିକଲ ଏ କିମ୍ବା ଏନ୍ ବସେ ନାହିଁ। ଓକେ, ଯଦି ଆପଣଙ୍କର ପ୍ଲୁରାଲ କାଉଣ୍ଟେବଲ୍ ନାଉନ୍ ଥିବ, ତ ସେଠି ଆପଣଙ୍କର ଏ କିମ୍ବା ଏନ୍ ବସିବ ନାହିଁ। ଓକେ, ପ୍ଲୁରାଲ କାଉଣ୍ଟେବଲ୍ ନାଉନ୍ କ'ଣ? ଲାଇକ୍ ଆପଣଙ୍କର ପିପୁଲ୍। ଓକେ, ଆପଣଙ୍କର ଏକ୍ଜାମ୍ପଲ୍ ନେଇଯିବା, ପିପୁଲ୍ ପୂର୍ବରୁ ଆମର ଏ କିମ୍ବା ଏ ଏନ୍ ବସେଇ ପାରିବା ନାହିଁ। ଓକେ, ତାପରେ ନେକ୍ସଟ ଆମେ ଦେଖିବା, ଯେପରି ଦ୍ୱିତୀୟ ବାକ୍ୟରେ ମ୍ୟାଙ୍ଗୋସ୍ ପୂର୍ବରୁ ଆର୍ଟିକଲ ବସେ ନାହିଁ। ଓକେ, ଯେମିତି ଆପଣଙ୍କର ମ୍ୟାଙ୍ଗୋସ୍, ଓକେ, ଏଠି ଆମେ ଦେଖିଲେ ପ୍ଲୁରାଲ ଆପଣଙ୍କର କାଉଣ୍ଟେବଲ୍ ନାଉନ୍। ଓକେ, ଏଇଟା ଆପଣଙ୍କର singular countable noun. Student, teacher ଏସବୁ ସିଙ୍ଗୁଲାର କାଉଣ୍ଟେବଲ୍ ନାଉନ୍, ମ୍ୟାଙ୍ଗୋ ବି singular countable noun, but mangoes ହେଉଛି ପ୍ଲୁରାଲ କାଉଣ୍ଟେବଲ୍ ନାଉନ୍। ଓକେ, ତ ପ୍ଲୁରାଲ କାଉଣ୍ଟେବଲ୍ ନାଉନ୍ ପୂର୍ବରୁ ବି ଆପଣ ଏ ଏନ୍ ବସେଇବେ ନାହିଁ। ଓକେ, ଓନ୍ଲି ସିଙ୍ଗୁଲାର କାଉଣ୍ଟେବଲ୍ ନାଉନ୍ରେ ଆପଣ ଏ ଏନ୍ ବସେଇବେ। ତାପରେ ନେକ୍ସଟ ଆମେ ଗୋଟେ ଏକ୍ଜାମ୍ପଲ୍ ଦେଖିବା। ମୁଁ କଦଳୀ କିଣିଲି, I bought bananas. ଆମେ ବାଳକ ଅଟୁ, We are boys. Okay, ତ ଆମେ ଦେଖିବା ଏଇ ବାକ୍ୟଟା ଆପଣ କ'ଣ କହୁଛି ନା, ଉପର ବାକ୍ୟ ଦୁଇଟିରେ ବ୍ୟବହୃତ ହେଉଥିବା bananas and boys plural countable noun ହୋଇଥିବାରୁ ଏହା ପୂର୍ବରୁ ଆର୍ଟିକଲ ବ୍ୟବହାର କରାଯାଇ ନାହିଁ। ଓକେ, ତ ଏଇ ଯେଉଁ ବାନାନାସ୍, ବଏସ୍ ଆପଣଙ୍କର ଏସବୁ ଆସିଲା, ଏସବୁ ଆପଣଙ୍କର ହେଉଛି କ'ଣ? ପ୍ଲୁରାଲ କାଉଣ୍ଟେବଲ୍ ନାଉନ୍। ତ ସେଥିପାଇଁ ଆମେ କ'ଣ କରୁଛେ, ଏ ଯେଉଁ ଏ ଏନ୍ ହଉ, ଆପଣଙ୍କର ଆର୍ଟିକଲ ଯେଉଁଟା ହଉ, ଆପଣ ଆମେ ବ୍ୟବହୃତ କରୁ ନାହୁଁ। ଓକେ, ଯଦି ଆମେ ଏ ଏନ୍ ବ୍ୟବହାର କରିଦେବା, ତ ଆପଣଙ୍କର ସେଣ୍ଟେନ୍ସଟା ଭୁଲ ହେଇଯିବ। ସେହିପରି ଅନକାଉଣ୍ଟେବଲ୍ ନାଉନ୍ ପୂର୍ବରୁ ମଧ୍ୟ ଆର୍ଟିକଲ ଏ କିମ୍ବା ଏନ୍ ବସେ ନାହିଁ। ଓକେ, ତ ଆମର ଯଦି ଅନକାଉଣ୍ଟେବଲ୍ ନାଉନ୍ ଅଛି, ସେଠି ଆପଣଙ୍କର ଆର୍ଟିକଲ ଏ ଏନ୍ ବସେ ନାହିଁ। ଅନକାଉଣ୍ଟେବଲ୍ ନାଉନ୍ ମାନେ କ'ଣ ଆପଣଙ୍କର ନା, ଆମେ ସେ ନାଉନ୍କୁ ଆମେ ଗଣିପାରିବା ନାହିଁ। ଓକେ, ଲାଇକ୍ ଆପଣଙ୍କର ଉଦାହରଣ ସ୍ୱରୂପ, ମୁଁ ରୁଟି ଖାଉଛି କୁ ଆମେ ଯଦି ଇଂରାଜୀରେ ଲେଖିପାରିବା ନାହିଁ। ଓକେ, ଲାଇକ୍ ଆପଣଙ୍କର "I am eating a bread." Okay, ତ ଆମେ "I am eating a bread" ଲେଖିପାରିବା ନାହିଁ, ଏଇଟା ଆପଣଙ୍କର ରଙ୍ଗ ସେଣ୍ଟେନ୍ସ ହେଇଯିବ। କାରଣ ଏଠି କ'ଣ ପାଇଁ ରଙ୍ଗ ସେଣ୍ଟେନ୍ସ ହେଇଯିବ ନା ଆପଣଙ୍କର କାରଣ ବ୍ରେଡ୍ ହେଉଛି ଅନକାଉଣ୍ଟେବଲ୍ ନାଉନ୍, ତେଣୁ ଏହା ପୂର୍ବରୁ ଆର୍ଟିକଲ ଏ ବସିବ ନାହିଁ। ଓକେ, ଯେଉଁ ବ୍ରେଡ୍ ଆମେ କରୁଛେ, ଆମେ ସେଟାକୁ କହୁଛୁ ଅନକାଉଣ୍ଟେବଲ୍ ନାଉନ୍। ଓକେ, ତ ତେଣୁ ଏଇ ବାକ୍ୟ ଗୁଡ଼ିକୁ ଆମେ ପ୍ରକାର ଲେଖିପାରିବା, like "I am eating bread," ମୁଁ ରୁଟି ଖାଉଛି। "I am eating a loaf of bread." Okay, ତ ଏଠି ଆପଣଙ୍କର ଏ ଲୋଫ୍ ଅଫ୍ ଯଦି ବ୍ରେଡ୍ ବସିଲା, ଆମେ ଏଠି ଲେଖିପାରିବା ଏ ଲୋଫ୍ ଅଫ୍ ବ୍ରେଡ୍, କିମ୍ବା ଆମେ "I am eating a piece of." Okay, a loaf ଉପରେ ଆମେ ଏ ଲାଗିପାରିବ, ଏ ପିସ୍ ଜାଗାରେ ଆମେ ଏ ଲଗେଇ ପାରିବା, ପିସ୍ ଅଫ୍ ବ୍ରେଡ୍। ଓକେ, ତ ବ୍ରେଡ୍ ହେଉଛି ଆପଣଙ୍କର uncount, but a piece of bread ହେଉଛି କାଉଣ୍ଟେବଲ୍ ନାଉନ୍। ଆମେ ଗୋଟିଏ ବ୍ରେଡ୍କୁ ଆମେ ଗଣିପାରିବା। ଓକେ, ତ ମୁଁ ରୁଟି ପଟେ ପଟେ ରୁଟି ଖାଉଛି। ଓକେ, ତ ଆଉ ଗୋଟେ ପଏଣ୍ଟ ଆମେ ଦେଖିବା, ଆମେ ଏଠି ଡିସ୍କସନ୍ କରିବା ପଏଣ୍ଟ 4 କ'ଣ କହୁଛି। ଓକେ, ତ ଆପଣଙ୍କର ଏଇସବୁ ଏକ୍ଜାମ୍ପଲ୍ ୱାନ୍ ବାଇ ୱାନ୍ ଦେଖିବେ, ମୋର ପ୍ରିଭିୟସ୍ କ୍ଲାସ୍ ଦେଖିବେ, ଏଇ କ୍ଲାସ୍ ଦେଖିବେ। ତାପରେ ମୁଁ ଯେଉଁ ୟା ପରେ ଗୋଟେ ଟ୍ରାନ୍ସଲେସନ୍ ପଢ଼େଇବି, ସେ ଟ୍ରାନ୍ସଲେସନ୍ ଦେଖିବେ ତ ଆପଣଙ୍କର ବହୁତ କିଛି ଆଇଡ଼ିଆ ହେଇଯିବ, ଟ୍ରାନ୍ସଲେସନ୍ ଆପଣ କେମିତି କରିବେ ଏବଂ ଗ୍ରାମାଟିକାଲ ନଲେଜ ବି କିଛି ଆଇଡ଼ିଆ ହେଇଯିବ। ଓକେ, ତ ଯେଉଁମାନେ ବହି କିଣିବାକୁ ଚାହୁଁଛନ୍ତି, ଏଇ ବୁକ୍ଟା ପରଚେସ୍ କରିତେ ତଳେ ଆପଣ କମେଣ୍ଟ କରିପାରିବେ। ଓକେ, ତ ତାପରେ ନେକ୍ସଟ ଦେଖିବା, ବେଳେବେଳେ ଓଡ଼ିଆ ବାକ୍ୟରେ ସବଜେକ୍ଟ ଇଂରାଜୀ ବାକ୍ୟର ସବଜେକ୍ଟ ହୋଇନଥାଏ। ଓକେ, ତ ଆପଣଙ୍କର ଓଡ଼ିଆ ବାକ୍ୟରେ ଯେଉଁ ସବଜେକ୍ଟ ଥିବ, ସେଇଟା ବି ଇଂରାଜୀ ବାକ୍ୟର ସବଜେକ୍ଟ ହେଇନଥିବ। ଓକେ, ଆମେ ଏକ୍ଜାମ୍ପଲ୍ ଦେଖିବା, ଆପଣ ବୁଝିଯିବେ। ଆପଣଙ୍କର ମୋର କଲମ ଅଛି, ହରିର ଛତା ଅଛି, ପ୍ରକାଶର ସାଇକେଲ ଅଛି। ଓକେ, ତ ଏହି ବାକ୍ୟ ତିନୋଟିରେ କର୍ତ୍ତା ହେଉଛି କଲମ, ଛତା ଏବଂ ସାଇକେଲ। ଓକେ, ତ ଆପଣଙ୍କର କର୍ତ୍ତା କ'ଣ ରହିଲା ଓଡ଼ିଆରେ ନା କଲମ, ଛତା, ସାଇକେଲ। ଓକେ, ତ ଏଠି ଆପଣ ଦେଖିପାରୁଥିବେ, ବାକ୍ୟରେ ଆରମ୍ଭରେ ବସିଥିବା ମୋର, ହରିର ଏବଂ ପ୍ରକାଶର ହେଉଛି ମୁଁ, ହରି ଏବଂ ପ୍ରକାଶ ସମ୍ବନ୍ଧ କାରକ ଅର ପସେସିଭ୍ କେସ୍ର ରୂପ। କିନ୍ତୁ ଏହାର ଇଂରେଜ ଅନୁବାଦରେ ଏହି ଶବ୍ଦ ଗୁଡ଼ିକ ରୂପ ବା କାରକ କେସ୍ ବଦଳିଯାଏ। ଏହି ବାକ୍ୟ ତିନୋଟିର ଇଂରାଜୀ ଅନୁବାଦ ଏହିପରି ପ୍ରକାର ହୁଏ। ଓକେ, ଯଦି ଆମେ ଏଇ ବାକ୍ୟକୁ ଯଦି ଆମେ କନଭର୍ଟ କରିକି ଇଂରାଜୀ ବାକ୍ୟରେ ଆମେ ଲେଖିବା, ତ କେମିତି ହେବ? I have a pen, ମୋର କଲମ ଅଛି। ବଟ୍ ଓଡ଼ିଆରେ ଆପଣଙ୍କର କଲମଟା ହେଉଛି ଆପଣଙ୍କର କର୍ତ୍ତା, ବଟ୍ ଏଠି ଆପଣଙ୍କର କଲମ ହେଉଛି ଆପଣଙ୍କର ଏଠି ଅବଜେକ୍ଟ। ଓକେ, ତ I have a pen, Hari has an umbrella, ତିନି ହେଉଛି Prakash has a bicycle. ତ ଆମେ ବୁଝିବା ଏଠି ଫରକ କ'ଣ ରହିଲା। ଓଡ଼ିଆ ବାକ୍ୟରେ ପେନ୍, ଅମ୍ବ୍ରେଲା, ବାଇସାଇକେଲ ସବଜେକ୍ଟ ହୋଇଥିଲା ବେଳେ ଇଂରାଜୀ ବାକ୍ୟରେ ଅବଜେକ୍ଟ ହୋଇଛି ଏବଂ ଓଡ଼ିଆ ବାକ୍ୟରେ ମୁଁ, ହରି, ପ୍ରକାଶ ପସେସିଭ୍ କେସ୍ରେ ଥିବାବେଳେ ଇଂରାଜୀ ବାକ୍ୟରେ ଏହା ସବଜେକ୍ଟ ହେଇଛି। ଓକେ, ତ ଆପଣ ବୁଝିପାରୁଥିବେ ଆପଣଙ୍କର ହେଲା ଅବଜେକ୍ଟ, ଆପଣଙ୍କର ସବଜେକ୍ଟ କେଉଁଠି ହେଲା, ଅବଜେକ୍ଟ କେଉଁଠି ହେଲା। ଓଡ଼ିଆ ବାକ୍ୟରେ ଆପଣଙ୍କର ସବଜେକ୍ଟ କେଉଁଠି କ'ଣ କ'ଣ ହେଲା ନା ଆପଣଙ୍କର ସବଜେକ୍ଟ ହେଲା, କର୍ତ୍ତା ହେଲା ଆପଣଙ୍କର କଲମ, ଛତା, ସାଇକେଲ। ବଟ୍ ଆପଣଙ୍କର ଇଂରାଜୀ ଲାଙ୍ଗୁଏଜରେ ଆପଣଙ୍କର ହେଲା ପେନ୍, ଅମ୍ବ୍ରେଲା, ବାଇସାଇକେଲ, ଏଇଟା ଆପଣଙ୍କର ଅବଜେକ୍ଟ ହେଇଥିବ। ଓକେ, ଏଇଟା ଆପଣଙ୍କର ସେଇଠି ସବଜେକ୍ଟ ହେଇଥିଲା, ଏଠି ଆପଣଙ୍କର ଅବଜେକ୍ଟ ହେଇଗଲା। ଓକେ, ତ ଆପଣଙ୍କର ଏଠି ଦେଖିପାରୁଥିବେ ପସେସିଭ୍ କେସ୍ରେ ଥିବାବେଳେ ଆପଣଙ୍କର ଏଇଟା ଆପଣଙ୍କର ପସେସିଭ୍ କେସ୍ ଗୋଟେ ଥାଏ। ଆପଣଙ୍କର ମୁଁ, ହରି ଏସବୁ ଆପଣଙ୍କର ଗୋଟେ ପସେସିଭ୍ କେସ୍ ଥାଏ। ଇଂରାଜୀ ବାକ୍ୟରେ ତାକୁ ସବଜେକ୍ଟ କୁହାଯାଏ। ଓକେ, ବଟ୍ ଏଇଟା ଆପଣ ଓଡ଼ିଆରେ ସବଜେକ୍ଟ କରାଯାଏ ନା। ଓଡ଼ିଆରେ ଆପଣଙ୍କର ସବଜେକ୍ଟ ଆପଣଙ୍କର ପେନ୍, ଅମ୍ବ୍ରେଲା, ବାଇସାଇକେଲ ରୁହେ। ଓକେ, ତ ଆମେ କିଛି ଗ୍ରାମାଟିକାଲ ନଲେଜ ଜାଣିଲେ। ତାପରେ ଆମେ ଦେଖିବା ଆମର କିଛି ପାସେଜକୁ ଆମେ ଓଡ଼ିଆ ଟୁ ଇଂଲିଶ ଟ୍ରାନ୍ସଲେସନ୍ କରିବା, ଇଂଲିଶ ଟୁ ଓଡ଼ିଆ ଟ୍ରାନ୍ସଲେସନ୍ କରିବା। ଆପଣ ଭାଇସ୍ ଭର୍ସା ଆପଣ ପଢ଼ିପାରିବେ। ଯଦି ଓଡ଼ିଆରେ ପଢ଼ିକି ଇଂଲିଶରେ କରିପାରିବେ, ଅଚେତ ଇଂଲିଶରେ ପଢ଼ିକି ଓଡ଼ିଆରେ ଟ୍ରାନ୍ସଲେସନ୍ ଆପଣ କରିପାରିବେ। ଓକେ, ତ ଫାର୍ଷ୍ଟ ଆମେ ଇଂଲିଶ କରିବା, ଆଉ ଅଧା ସେଣ୍ଟେନ୍ସ ଆମେ ଓଡ଼ିଆ ଟୁ ଇଂଲିଶ କରିବା, ଆଉ ଅଧା ସେଣ୍ଟେନ୍ସକୁ ଓଡ଼ିଆ ଟୁ ଇଂଲିଶ କରିବା, ଇଂଲିଶ ଟୁ ଓଡ଼ିଆ କରିବା। Okay, the sale of an increased volume of products would also create a trend of market segmentation for high quality products. ଅଧିକ ସଂଖ୍ୟାର ଉତ୍ପାଦର ବିକ୍ରି ଏକ ନୂତନ ସମସ୍ୟା ମଧ୍ୟ ସୃଷ୍ଟି କରିବ, ଯାହାଫଳରେ ଉଚ୍ଚକୋଟୀର ଗୁଣବତ୍ତା ସମ୍ପନ୍ନ ଉତ୍ପାଦ ସାଧାରଣ ଉତ୍ପାଦ ଠାରୁ ପୃଥକ ଭାବେ ବିକ୍ରି ହେବ। ଓକେ, ପ୍ରଥମ ଲାଇନ୍ ଗଲା। ତ ଦ୍ୱିତୀୟ ଲାଇନ୍ ଅଛି, people would demand newer features like greater user friendliness or greater probability or better aesthetic or looks. ଉତ୍ପାଦର ନୂଆ ନୂଆ ବିଶେଷତା ଲୋକେ ଚାହିଁବେ, ଯେପରି ସେଗୁଡ଼ିକ ଭଲ ଭାବରେ ବ୍ୟବହାର କରାଯାଇପାରୁଥିବ କିମ୍ବା ସହଜରେ ନିଆଅଣା କରାଯାଇପାରୁଥିବ କିମ୍ବା କଳାତ୍ମକ ଦୃଷ୍ଟିର ସୁନ୍ଦର ଓ ଆକର୍ଷଣୀୟ ହୋଇଥିବ। ଓକେ, ତାପରେ ନେକ୍ସଟ ଲାଇନ୍ ଅଛି, there are also other demands which are a technical nature. ଅନ୍ୟ କେତେକ ଚାହିଦା ରହିଛି ଯାହା ବୈଷୟିକ ପ୍ରକୃତିର। ତାପରେ ନେକ୍ସଟ ଲାଇନ୍ ଅଛି, they are greater reliability, trending towards zero repair over the product's lifetime, lower energy consumption or lesser noise or radiation emissions or lower level environmental pollution, etc. ତ ୟାର ଆମେ ଯଦି ଅନୁବାଦ କରିବା, ସେଗୁଡ଼ିକ ଯେପରି ଅଧିକ ବିଶ୍ୱସନୀୟ ହେବ, ଉତ୍ପାଦ ଜୀବନକାଳ ମଧ୍ୟରେ ମରାମତି କରିବା ଆବଶ୍ୟକ ହେଉନଥିବ, ଅଳ୍ପ ବିଜୁଳି ଶକ୍ତି ଦ୍ୱାରା ଚାଳିତ ହେଉଥିବ, କମ୍ ଶବ୍ଦ କରୁଥିବ, କମ୍ ବିକିରଣ ହେଉଥିବ କିମ୍ବା ଅଳ୍ପ ପ୍ରଦୂଷଣ ସୃଷ୍ଟି କରୁଥିବ। ତାପରେ ନେକ୍ସଟ ଲେଖିବା, these demand new standard of performance and greater technological inputs. ଏହା ନୂତନ କାର୍ଯ୍ୟକୁଶଳତା ସହିତ ଅଧିକ ଯାନ୍ତ୍ରିକ ଦକ୍ଷତା ଦାବି କରିବ। ଏହାର ଟ୍ରାନ୍ସଲେସନ୍। ତ ଆମେ କିଛି ଟ୍ରାନ୍ସଲେସନକୁ ଓଡ଼ିଆ ଟୁ ଇଂଲିଶ କରିବା। ଲାଇକ୍ ଆପଣ ପଢ଼ିବା ଫାଷ୍ଟ, ପ୍ରତିଯୋଗିତାରେ ନିଜର ସ୍ଥିତି ବଜାୟ ରଖିବା ପାଇଁ କମ୍ପାନୀମାନେ ସେମାନଙ୍କର ଶ୍ରେଷ୍ଠତାର ଗୁଣବତ୍ତା ସମ୍ପନ୍ନ ବଜାରକୁ ଆଣିବେ। ତ ଆପଣଙ୍କ ତାକୁ ଯଦି ଟ୍ରାନ୍ସଲେସନ୍ କଲେ, companies themselves would introduce improved features to maintain a competitive edge. Okay, ଯଦି ଆମେ ଆକୁ ଓଡ଼ିଆ ଟୁ ଇଂଲିଶ ଟ୍ରାନ୍ସଲେସନ୍ କରିବା, ଆମେ ଏମିତି ପଢ଼ିପାରିବା। ଓକେ, ତାପରେ ଆମେ ଓଡ଼ିଆ ଟୁ ଇଂଲିଶ କରିବା। ଭାରତରେ ମଧ୍ୟ ଏହି ପ୍ରକ୍ରିୟା ବୃଦ୍ଧି ପାଇବ ଏବଂ ସ୍ଥାନୀୟ ବ୍ୟବସାୟୀ ଏବଂ କଳକାରଖାନାମାନେ ଏଥିରେ ନିଜକୁ ସାମିଲ କରିବେ।
In India too, such trends will be on the increase and local business and industries will have to learn to adjust to them. Okay. ତାପରେ ନେକ୍ସଟ ଆପଣଙ୍କର ଲାଇନ୍ ରହିଛି, ବିଦେଶୀ କମ୍ପାନୀ ଗୁଡ଼ିକର ବଜାର ଭିତ୍ତିକ ଯୋଗାଯୋଗ ବ୍ୟବସ୍ଥା, ଉପଗ୍ରହ ଭିତ୍ତିକ ଦୂରଦର୍ଶନ ଏବଂ ଅନ୍ୟ ସୂଚନା ସେବା ଦ୍ୱାରା ଭାରତୀୟ ଉପଭୋକ୍ତା ଏବଂ ଭାରତର ଗ୍ରାମାଞ୍ଚଳରେ ଥିବା ଲୋକମାନେ ଏହା ମଧ୍ୟ ଦ୍ୱାରା ପ୍ରଭାବିତ ହେବେ। ତ marketing communications by foreign companies, even through satellite based TV and other information services, will also affect India consumer preferences even in rural India. Okay. ତାପରେ ନେକ୍ସଟ ଲାଇନ୍ ଦେଖିବା। Indian industries on markets or consumers follow trends which are often a decade or more old in the developed countries. ଭାରତୀୟ କଳକାରଖାନା ବଜାରରେ କିମ୍ବା ଗ୍ରାହକ ଯୋଗୁଁ ଯେଉଁ ଆଧାରକୁ ଅନୁସରଣ କରନ୍ତି, ତାହା ଗୋଟିଏ ଦଶନ୍ଧିରେ ଅଧିକ ସମୟ ପୂର୍ବରୁ ବିକଶିତ ରାଷ୍ଟ୍ରମାନଙ୍କରେ ପ୍ରଚଳିତ ଥିଲା। 10 ନମ୍ବର ଲାଇନ୍ ଅଛି, This has to change. ଏହାକୁ ପରିବର୍ତ୍ତନ କରିବାକୁ ହେବ। ତ ଇଏ ଗୋଟେ ଟ୍ରାନ୍ସଲେସନ୍ ପ୍ୟାସେଜ୍ ରହିଲା, ଯାହାକୁ ଆପଣଙ୍କର ପଏଣ୍ଟ ପଏଣ୍ଟ କରିକି ଦିଆଯାଇଛି, ବଟ୍ ଆପଣଙ୍କର ଏକ୍ଜାମିନେସନ୍ରେ ପୁରା ପ୍ୟାସେଜ୍ ଆସିବ। ଓକେ, ତ ସେ ଅନୁସାରେ ଆପଣ ପ୍ରିପାରେସନ୍ ହେଇକି ଯାଇଥିବେ। ଓକେ, ମୋ ମତରେ ଆପଣ ଏଇ ଭିଡ଼ିଓକୁ ଭଲସେ ଦେଖନ୍ତୁ, ମୁଁ କେମିତି ଆପଣଙ୍କ ଶୈଳୀରେ କହୁଛି, କେମିତି ଆପଣ ପ୍ରାକ୍ଟିସ୍ କରିବେ। ତାପରେ ଆପଣଙ୍କ ଟ୍ରାନ୍ସଲେସନ୍ ବୁକ୍, ଇ ବୁକ୍ ଅଛି, ଯାହା ବି ଆପଣଙ୍କର ଅଛି, ନଚେତ ଆପଣଙ୍କ ଏଇ ଯେଉଁ ବୁକ୍ ଆପଣ ପରଚେଜ୍ କରୁଛନ୍ତି, ତାକୁ ଆପଣ ରିପିଟେଡ଼ଲି ପ୍ରାକ୍ଟିସ୍ କରନ୍ତୁ। ଆପଣଙ୍କର ଏକ୍ଜାମିନେସନ୍ରେ ଯେତେ ପ୍ରାକ୍ଟିସ୍ କରିବେ, ଆପଣଙ୍କର ସେତେ ଆପଣଙ୍କର ହେଲ୍ପ ହେବ ଏକ୍ଜାମିନେସନ୍କୁ। ଓକେ, ତ ଯଦି ଭିଡ଼ିଓ ଭଲ ଲାଗିଥିବ, ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଭୁଲନ୍ତୁ ନାହିଁ। ଏବଂ ଆପଣଙ୍କର ଗ୍ରାମାର କ୍ଲାସ୍ ଯେଉଁ କହୁଛନ୍ତି ଷ୍ଟୁଡେଣ୍ଟ ମାନେ, ତ ଗ୍ରାମାର କ୍ଲାସ୍ ବହୁତ ଜଲ୍ଦି ବି ଷ୍ଟାର୍ଟ କରିଦେବି। ଆପଣଙ୍କର ଏକ୍ଜାମିନେସନ୍ ଭିତରେ କିଛି ଗ୍ରାମାରକୁ ମୁଁ ଅପଡେଟ୍ କରିବା ପାଇଁ ଚେଷ୍ଟା କରିବି। ରହିଲି, ଜୟ ଜଗନ୍ନାଥ,